କି କାରଣେ ଆସିଅଛ ରାଣୀ ହଂସପୁରେ?
ରାଣୀମା, ମୁଁ କୋଳି ବିକି ଅଯୋଧ୍ୟାକୁ ଆସିଥିଲି। ତୁମର ପୁତ୍ର ରାମ ପିଲାମାନଙ୍କୁ ମତେଇ ମୋ ସବୁଯାକ କୋଳି ଖାଇଗଲା। ମୁଁ ଏବେ କଣ କରିବି ରାଣୀମା? ମୋ ପିଲା ବଞ୍ଚିବେ କେମିତି?
ରାମ, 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 ମୁଁ ଏ କଣ ଶୁଣୁଛି? ତୁ ପିଲାମାନଙ୍କୁ ମତାଇ ଶବରୁଣୀ ଠାରୁ କୋଳି ଖାଇଅଛୁ?
ନାଇଁ ମା, ମୁଁ କୋଳି ଖାଇ ନାହିଁ ମା।
ସତ କଥା କହ, ନଜର ପିଟି ପିଟି ସାରା ବନାଇଦେବି।
ନାଇଁ ମା, ମୁଁ ପିଲାମାନଙ୍କୁ ମତାଇ ତାଠାରୁ କୋଳି ଖାଇ ନାହିଁ। ତା କୋଳି ଯାକ ବୋଝରେ ସେମିତି ଅଛି।
ଆଉ ଶବରୁଣୀ, ତମ ବୋଝ ଦେଖିଲ, କୋଳି ଅଛି ନା ନାହିଁ?
ମା, ମୋ ବୋଝ କୋଳି ପୂର୍ଣ୍ଣ। ତୁମ ରାମ ପୁତ୍ର ରାମ ରୂପ ବ୍ରହ୍ମ ଜନ୍ମିଛନ୍ତି ମତ ରୂପେ ଦୁଷ୍ଟକ ନିଧନେ।
କଣ କହୁଛ ଶବରୁଣୀ? ମୋର ଏ ରାମ ସ୍ୱୟଂ ନାରାୟଣ?
ହଁ ରାଣୀମା, ରାମଚନ୍ଦ୍ର ସ୍ୱୟଂ ନାରାୟଣ। ମତ ରୂପେ ଜନ୍ମିଛନ୍ତି ଦୁଷ୍ଟକ ନିଧନେ। ଏବେ ମତେ ମେଲାଇ ଦଉ ରାଣୀମା, ବାର ଦ୍ୱାରେ ବୁଲି କୋଳି ବିକା ମୋର ବ୍ୟବସାୟ।
ତେବେ ଯାଅ ଶବରୁଣୀ।
ମତେ ଭାରି ଭୋକ ହେଲାଣି ମା, ଶୀଘ୍ର ଖାଇବାକୁ ଦିଅ ମା।
ଆ ବାପ ଆ, ଗୁଞ୍ଜାଇ ଦେବି ମୁଖେ ସରରୁଚି ପୁରୀ।